ମଧୁ ଏବଂ କୈଟଭ ଦୁଇ ଦୈତ୍ୟ ଭ୍ରାତା ଯୋଗମାୟା ଆଦ୍ୟାଶକ୍ତି ନାରାୟଣୀଙ୍କର ମାୟା ରୂପରେ ଆକର୍ଷିତ ହୋଇ ଯୁଦ୍ଧରୁ ବିରତ ହେଇଛନ୍ତି ଏବଂ ଭଗବାନ ଶ୍ରୀବିଷ୍ଣୁଙ୍କୁ ବର ମାଗିବା ପାଇଁ ଆହ୍ୱାନ କରିଛନ୍ତି। ବର ମାଗିଲେ, କ'ଣ ବର ମାଗିଲେ? ସୁନ୍ଦର କଥା। କି ବର ମାଗୁଛ ମାଗ ଦୈତ୍ୟ ଶିରୋମଣି, ପୂରଣ କରିବି ନିଶ୍ଚୟ ତୁମର ମାଗୁଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନ ମାଗିବୁ ଆମ୍ଭେ ମାଗ ତୁମ୍ଭେ ଯା ବାଞ୍ଛିତ, ପୂରଣ କରିବୁ ନିଶ୍ଚୟ ଏହା ଆମ୍ଭ ସତ୍ୟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭଗବାନ ବିଷ୍ଣୁ କହିଲେ, ଯଦି ତୁମେ ମୋତେ କିଛି ଦେବା ପାଇଁ ଚାହୁଁଛ ତାହେଲେ ମୋର ଏଇ ଇଚ୍ଛା ପୂରଣ କର, ମୋରି ହାତରେ ତୁମେ ତୁମର ମୃତ୍ୟୁକୁ ସ୍ୱୀକାର କର। ଏ ସୃଷ୍ଟିର କଲ୍ୟାଣ ପାଇଁ ମୁଁ ତୁମକୁ ମାରିବା ପାଇଁ ଚାହୁଁଛି। ତୁମେ ଇଚ୍ଛା ମୃତ୍ୟୁର ବର ପାଇଛ ଦେବୀଙ୍କ ନିକଟରୁ, ତେଣୁ ଯେପର୍ଯ୍ୟନ୍ତ ତୁମେ ଇଚ୍ଛା ନ କରିଛ ସେ ପର୍ଯ୍ୟନ୍ତ ଏ ସୃଷ୍ଟିର କୌଣସି ଶକ୍ତି ତୁମକୁ ମାରିପାରିବେ ନାହିଁ। ତେଣୁ ତୁମେ ମୋତେ ବରଦାନ ସ୍ୱରୂପ ତୁମର ଇଚ୍ଛା ମୃତ୍ୟୁକୁ ସ୍ୱୀକାର କର। କ'ଣ ହେଲା? ମଧୁ କୈଟଭ କ'ଣ ମୃତ୍ୟୁବରକୁ ସ୍ୱୀକାର କରିନେଲେ? କରିବେନି ଆଜ୍ଞା। ସଂସାରରେ ଏମିତି ସୌଭାଗ୍ୟ କାହାକୁ ମିଳେ? ଯିଏ ହେଉଛନ୍ତି ସଂସାରର ମୁକ୍ତିଦାତା, ସକଳ ଦାତା, ସର୍ବ ସୁରଗଣା ମୁକ୍ତିଦାତା ମୁରାରୀ, ତାଙ୍କରି ହାତରେ ଯଦି ମୃତ୍ୟୁ ମିଳେ ତାହେଲେ ମୁକ୍ତି ତ ମିଳିବ ନା। ତେଣୁ ମଧୁ କୈଟଭ ଅତ୍ୟନ୍ତ ଉଲ୍ଲସିତ ଆନନ୍ଦିତ ହୋଇଗଲେ, କୃତ୍ୟ କୃତ୍ୟ ହୋଇଗଲେ। ହାତ ଯୋଡ଼ି ଭଗବାନ ଶ୍ରୀ ବିଷ୍ଣୁଙ୍କ ନିକଟରେ କୃତାଞ୍ଜଳି ପୁଟରେ ଭିକ୍ଷା ପ୍ରାର୍ଥନା କଲେ, ହେ ଭଗବାନ, ହେ ବିଷ୍ଣୁ, ହେ ନାରାୟଣ, ଏହା ହିଁ ଆମର ମନୋବାଞ୍ଛା, ଏହା ହିଁ ଆମର ଇଚ୍ଛା। ଆମେ ତ ଚାହୁଁଛୁ ଆପଣଙ୍କ ହାତରେ ଆମେ ମୃତ୍ୟୁବରଣ କରୁ, ତା ନହେଲେ ଏ ସଂସାରରେ ଆମେ ମୁକ୍ତି ପାଇପାରିବୁନି। ଦୈବୀ ଶକ୍ତିରେ ଆମେ ବଳିଆନ ହେଇଛୁ, ଏ ସଂସାରରେ ଆମକୁ କେହି ମାରିପାରିବେ ନାହିଁ। ଆମେ ମରିବୁ ଯେ, କିନ୍ତୁ ଗୋଟାଏ ସର୍ତ୍ତରେ। ଭଗବାନ ବିଷ୍ଣୁ କହିଲେ, ସର୍ତ୍ତ କ'ଣ? ନା, ସର୍ତ୍ତଟା ହେଲା ଏ ସମଗ୍ର ସଂସାର ଜଳାର୍ଣ୍ଣବ ହେଇଛି, ପ୍ରଳୟ ଜଳରାଶିରେ ନିମଗ୍ନ ହେଇଛି। ଯେଉଁଠି ସ୍ଥଳଭାଗ ଥିବ ସେଇ ସ୍ଥଳଭାଗରେ ଆମକୁ ଆପଣ ମାରିବେ। ବିଷ୍ଣୁ ଅଡ଼ୁଆରେ ପଡ଼ିଗଲେ, ହରେ ଇଏ ଶଶାଗରା ଧରା ସବୁଆଡ଼େ ତ ଜଳପୂର୍ଣ୍ଣ, ଆଉ ସ୍ଥଳ ଅଛି କେଉଁଠି ମୁଁ ତୁମକୁ ମାରିବି? ମନ ଭିତରେ ଉପାୟ ଆସିଗଲା। କହିଲେ, ଏ ଦୈତ୍ୟଗଣ, ଦେଖ ମୋର ଜାନୁ ପ୍ରଦେଶ। ଏ ଜାନୁ ପ୍ରଦେଶ ହେଉଛି ଏକମାତ୍ର ସ୍ଥଳଭାଗ। ଏଇ ଜାନୁ ପ୍ରଦେଶରେ ମୁଁ ତୁମକୁ ଜଣ ଜଣ କରି ହତ୍ୟା କରିବି। ଦୈତ୍ୟ ଭ୍ରାତା ଦ୍ୱୟ ଅତ୍ୟନ୍ତ ଆନନ୍ଦରେ ଉଲ୍ଲାସରେ ଭଗବାନ ଶ୍ରୀବିଷ୍ଣୁଙ୍କର ଜାନୁ ପ୍ରଦେଶରେ ମଥା ପାତି ଦେଲେ ଏବଂ ଭଗବାନ ଶ୍ରୀବିଷ୍ଣୁ ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଇ ମଧୁ ଏବଂ କୈଟଭ ଦୁଇ ଜଣଙ୍କୁ ବିନାଶ କରି ଏ ସୃଷ୍ଟିର ମଙ୍ଗଳ ସ୍ଥାପନା କଲେ, ସୃଷ୍ଟିର ଧର୍ମ ସ୍ଥାପନା କଲେ, ଶାନ୍ତି ସ୍ଥାପନା କଲେ।